ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ପାରାଲିସ୍ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଖଟିଆରେ ଜୀବନ ମରଣ ସହିତ ଲଢ଼େଇ କରୁଛି। ଚିକିତ୍ସା ପାଇଁ ସରକାର ଓ ସ୍ଥାନୀୟ ପ୍ରଶାସନକୁ ଗୁହାରି। ବନ୍ଧୁଗାଁ ପଞ୍ଚାୟତ ତୁରୁକପେଟା ଗ୍ରାମର ସାଇକେଲ ମେକାନିକ ନାରାୟଣ ବେହେରା ଏକ ବର୍ଷ ହେଉଛି ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଖଟରେ ଝାଡ଼ା ପରିସ୍ରା କରି ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। ଗରିବ ଅସହାୟ ଜଣେ ସ୍ତ୍ରୀ ମଜୁରୀ କରି ଆଣିଲେ ଚୁଲି ଚଳେ, ନଚେତ୍ ଘରେ ଭୋକିଲା ଅବସ୍ଥାରେ ପଡ଼ି ରହନ୍ତି। କାହାକୁ କହିବେ କିଛି ରାସ୍ତା ପାଉନାହାନ୍ତି। ସେ ଜଣେ ପରିଚିତ ବ୍ୟକ୍ତି, ସାଇକେଲ ମରାମତି ମେକାନିକ। ସ୍କୁଲ ପିଲାଙ୍କ ସାଇକେଲକୁ ରିପେୟାର ପାଇଁ ଆସିଲେ ପ୍ରଥମେ ତିଆରି କରନ୍ତି ଓ ଅନ୍ୟମାନଙ୍କର ପରେ କରନ୍ତି ଓ ଭଲ ଭାବରେ ତିଆରି ମଧ୍ୟ କରନ୍ତି। ସ୍କୁଲ ପିଲା ସ୍କୁଲକୁ ଯାଇ ପାଠ ପଢ଼ିବେ, ସ୍କୁଲରେ ଯେମିତି ଅନୁପସ୍ଥିତ ନ ରହିବେ। ସେ ଯାହା ରୋଜଗାର କରନ୍ତି ନିଜ ସ୍ତ୍ରୀ ସରୋଜିନୀ ବେହେରାଙ୍କ ସହିତ ଖୁସିରେ ଚଳି ଆସୁଥିଲେ। ବାର୍ଦ୍ଧକ୍ୟ ଯୋଗୁଁ ସ୍ୱାମୀ ସ୍ତ୍ରୀ ପେନ୍ସନ୍ ମଧ୍ୟ ପାଉଛନ୍ତି। କ'ଣ ଅବା କରିବେ? ହଠାତ୍ ଏହି ରୋଗରେ ଆକ୍ରାନ୍ତ ହୋଇ ଜୀବନ ମରଣ ସହିତ ଲଢ଼େଇ କରିବା ପାଇଁ ବର୍ତ୍ତମାନ ନିଜ ଘରେ ରହି ଖଟରେ ଝାଡ଼ା ପରିସ୍ରା କରି କଷ୍ଟରେ ରହୁଛନ୍ତି।
ବାବୁ ଫାଷ୍ଟରେ ଜ୍ୱର ଆସିଲା ବେଳକୁ ଜ୍ୱର ମେଡ଼ିକାଲ ଯିବା ପାଇଁ ମେଡ଼ିସିନ ଯାକ ଦେଲେ। ଦେଲା ବେଳକୁ ଆହୁରି ଝାଡ଼ା ହେଇଗଲା। ଝାଡ଼ା ନେବା ହେଲା ବେଳକୁ ଗୋଟେ ସାଲାଇନ୍ ମିଶି ଦେଇନାହାନ୍ତି, ମେଡ଼ିକାଲରେ କିଛି ଦେଇନାହାନ୍ତି ତାକୁ।
ସେ ଆଲମଣ୍ଡା ଡାକ୍ତର।
ସାଲମଣ୍ଡା ଡାକ୍ତର ଥିଲେ ନାକି ବେଳକୁ ଆମ ଝିଅ ନେଇକରି ଗଲା ବେଳକୁ କୋରାପୁଟ ନେଇଯିବ ଆମର ଜିଟୁ ବୋଲିକରି କହିଲେ।
କୋରାପୁଟ।
ହେଲେ ଆମେ ତ ଆମର ହାତରେ ପଇସା କିଛି ନାହିଁ। ହଁ, କୋଉଠି ହେଲେ ଥା ଗୋଟେ 2 ଦିନ ଗଲେ ଯାତ୍ରା ଗଲେ ନେଇକି ଯିବୁ ବୋଲିକରି ହେଲା ବେଳକୁ ଏ ସାଢ଼େ ହଠାତ୍ ପଡ଼ିଗଲା।
କୋଉଠି?
ପଡ଼ିଯିବାର ଆକା ୟା ଭିତରେ ଲକଡାଉନ୍ ହେଇଗଲା। ଲକଡାଉନ୍ ହେଇଗଲାଣି, ପଇସା ପତ୍ର ଅସୁବିଧା। ହଁ, ସେ କାମ କରିଲେ ସିନା ପଇସା ମତେ ଆଇବ। ହଁ।
ଆଗରେ କ'ଣ କରୁଥିଲେ?
ଆଗ ସାଇକେଲ କାମ କରୁଥିଲେ ତାଙ୍କେ।
ସ୍ତ୍ରୀ ଜଣକ ନିଜ ସ୍ୱାମୀଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ସେ କାନ୍ଦି କାନ୍ଦି କ'ଣ ଖାଇବୁ, କେଉଁଠାରୁ ଟଙ୍କା ମିଳିବ, ସ୍ୱାମୀଙ୍କର ଚିକିତ୍ସା କରିବି କହି ଆମ ଗଣମାଧ୍ୟମକୁ ଜଣାଇଥିଲେ। ଆମେ ସଙ୍ଗେ ସଙ୍ଗେ ସ୍ଥାନୀୟ ତହସିଲଦାର ଶ୍ରୀ ଭବାନୀ ଶଙ୍କର ମିଶ୍ରଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ସେ ସିଡିଏମ୍ଙ୍କ ଠାରୁ ଚିକିତ୍ସାର ଆବଶ୍ୟକତା ରହିଥିବା ଚିଠା ଲେଖି ଆଣିଲେ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଦେବାର ବ୍ୟବସ୍ଥା କରିବା ସହିତ ଜିଲ୍ଲାପାଳଙ୍କୁ ପଠାଇ ସିଏମ୍ ପାଣ୍ଠିରୁ କିଛି ମିଳିବାର ବ୍ୟବସ୍ଥା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ବ୍ୟକ୍ତିଙ୍କୁ ଚିକିତ୍ସା ଓ ପରିବାର ଚାଲିବା ପାଇଁ ଯଥାଶୀଘ୍ର ବ୍ଲକ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ଆର୍ଥିକ ସହାୟ ପ୍ରଦାନ କରିବା ପାଇଁ ଅନୁରୋଧ କରିଛନ୍ତି। ବର୍ତ୍ତମାନ ସ୍ଥାନୀୟ ତହସିଲଦାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିବାରୁ କୃତଜ୍ଞତା ଜଣାଇଛନ୍ତି। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।